ସାରା ଦେଶରେ ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମଗ୍ର ଭାରତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ 13 ଅଗଷ୍ଟରୁ ଆରମ୍ଭ ହୋଇ ଅକ୍ଟୋବର 2 ପର୍ଯ୍ୟନ୍ତ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଅହିଂସା ରଥର ପରିଚାଳନା କରିଛନ୍ତି, ଯାହାକି ଓଡ଼ିଶାର ସବୁ ଜିଲ୍ଲାରେ ପରିଭ୍ରମଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ସେହି ଅହିଂସା ରଥକୁ ଆଜି ଭଟଲିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇ ଦଧିବାମନ ମହାବିଦ୍ୟାଳୟରୁ ଏକ ଶୋଭାଯାତ୍ରା ଆରମ୍ଭ କରି ଭଟଲି ବସଷ୍ଟାଣ୍ଡ ଓ ପରେ ସ୍ଥାନୀୟ ରଥଦାଣ୍ଡ ପଡ଼ିଆରେ ପହଞ୍ଚିଥିଲା। ଏହି ଅବସରରେ ଭଟଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି, ଡିଆରଡିଏ କୃତିବାସ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଲଳିତା ବାଗ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ସାହୁ, ସରପଞ୍ଚ ପ୍ରମୋଦିନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଭଟଲିର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ସରକାରୀ ବେସରକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତାପରେ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ତାଙ୍କର ବଂଶଧରମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁଷମା ତିୱାରୀ ଓ ସିଦ୍ଧି ଶୁକ୍ଳା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ଦେଖ, ଆଜକା ଆମର ଭଟଲି ବ୍ଲକ, ଆମର ଅଞ୍ଚଳଟା ଆଜ ଧନ୍ୟବାଦ ହେ, ଧନ୍ୟ ଧନ୍ୟ। ମାନେ ଆମେ ଏଇ ଯେନ୍ ଅହିଂସା ରଥ ଆଇଛେ ଆଉ ଆମର ଭଟଲି ଅଞ୍ଚଳକେ ବହୁତ ଏଇଟା ବହୁତ ଖୁସି ଲାଗୁଛେ, ଯେନ୍ଟାକି ବହୁତ ପୁରାଣା ଜିନିଷଟେ, ଯେନ୍ମାନେ କି ନୂଆ ପିଢ଼ି ବି ଅଛନ୍, ସେମାନେ ଆଜି ଦେଖିକରି ବହୁତ ଆନନ୍ଦ ହଉଛନ୍। ତାପରେ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଆମର ବ୍ଲକରେ ଦୁଇ ଜଣ ଥିଲେ, ସ୍ୱର୍ଗତ କୁଞ୍ଜବିହାରୀ ଦାସ ଆଉ ବିରଞ୍ଚି ପ୍ରଧାନ, ଦୁଇ ଜଣ ସଂଗ୍ରାମୀ ଥିଲେ, ଆଉ ତାଙ୍କର ନାତିକେ ଆଜକା ସମ୍ମାନ କରାହେଇଛି। ବହୁତ ଖୁସି, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏବଂ ନବୀନ ପଟ୍ଟନାୟକର ଯେନ୍ ଚାଲିଛେ, ତାମାନେ ଜନନୀ ସୁରକ୍ଷା, ବିଜୁ କୁଡ଼ିଆ ଘର, ମିଶନ ଶକ୍ତି, ବିଭିନ୍ନ କିସମର ଯେନ୍ ଯୋଜନା ଚାଲିଛେ, ସେଥିର୍ଲାଗି ବୋଲିକରି ବହୁତ ଖୁସି ଲାଗିଛେ। ଆଉ ଆମର ବ୍ଲକଟା ସମସ୍ତେ ଏକଜୋଟ ହେଇକରି, ଏକ ହେଇକରି, ଆମେ ସମସ୍ତେ ମିଳିମିଶିକରି ଆମର ବ୍ଲକ ଏକ ନମ୍ବର କର୍ମା, ସେ ହିସାବେ ଆମେ ସମସ୍ତେ ଲାଗିଛୁଁ। ଆଉ ଆଜି ଯେନ୍ ଅହିଂସା ରଥ ଯେନ୍ ଆଇଛେ, ଆମକୁ ପ୍ରକୃତରେ ଆଜକେ ଆମେ ଭାରତ ସ୍ୱାଧୀନ ହେଲା ବୋଲି ଆମକୁ ଜଣା ପଡୁଛି ଆଜକା। କିନ୍ତୁ ମହାତ୍ମା ଗାନ୍ଧୀ ଯେନ୍ ଅହିଂସା ନୀତିରେ ଯେନ୍ ସ୍ୱାଧୀନ କରିଛନ୍ 1947 ମସିହାରେ, ମୁଇଁ ସେଇ ବର୍ଷ ଜନ୍ମ ହେଇଥିଲି ବି ଆଜକା ମୋ ମନେ ପଡ଼ୁଛେ ମୁଇଁ ଆଜକା ଗୋଟେ ସ୍ୱାଧୀନ ଭାରତର ଗୋଟେ ନାଗରିକ ବୋଲିକରି। ଆଉ ଖୁସିର କଥା ଯେ 26 ତାରିଖ ଦିନ ମୁଇଁ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମିକେ ମୁଇଁ ଯାଇଥିଲି 26 ତାରିଖ ଦିନ। ଆଉ ସେଠାନେ ଯାଇକରି ତାଙ୍କର ଗୋକୁଳ ବନ, ବନବିଦ୍ୟାଳୟ ଏସବୁ ଦେଖିକରି ବହୁତ ଖୁସି ଲାଗଲା। ଆଉ ସେ ମାଟିରେ ମୁଇଁ ସଂକଳ୍ପ କରି ଆସିଲି ଯେ ମୁଇଁ ତାଙ୍କର ଭଳିଆ ଜନସାଧାରଣଙ୍କର, ଗରିବ ଦୁଃଖୀର, ଅସହାୟ ଲୋକମାନଙ୍କ ମୁଇଁ ସବୁବେଲେ ସହଯୋଗ କରମି, ସେବା କରମି।
ଅଗ୍ରୱାଲ, ନିବେଦିତା ପବ୍ଲିକ ସ୍କୁଲର ଟିଚର। ଆଜାଦିର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଇହାଦେ ସବୁ ଆମର ଭଟଲି ଏରିଆରେ ଗୋଟେ ଅହିଂସା ରଥର ପରିଚାଳନା କରାହେଉଛେ, ଯେନ୍ଟାକି ସ୍ୱାଗତ କରବା ଲାଗି ଆମେ ନିବେଦିତା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ସବୁ ଟିଚର୍ସ, ସବୁ ଛୁଆମାନେ ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଆସିଛୁ। ଏତେ ଗୁଡ଼ିଏ ତାର ମାନେ କ୍ରାଉଡ଼ ଦେଖିକିରି ବହୁତ ଭଲ ଲାଗୁଛେ ଆଉ ବହୁତ ଭଲସେ ପାଳନ ହଉଛେ। ଆମର ଛୁଆମାନଙ୍କର ଯେନ୍ଟା ହଉଛେ କ୍ରିଏଟିଭିଟି ଟିକେ ବହୁତ ସୁନ୍ଦର ହେଇଛେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଯେ ଆମର ଗାଁ ବାଗିରି ଜାଗାରେ ଏତେ ବଢ଼ିଆ ତାର ମାନେ ପ୍ରୋଗ୍ରାମଟେ ହେବାର୍କେ ଯାଉଛି। ଧନ୍ୟବାଦ, thank you.
ମୋ ନାଁ ଅନୁ ଖମାରୀ। ମୁଇଁ ଦଧିବାମନ ହାୟର ସେକେଣ୍ଡାରୀର +2 ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ଆଜି ଏଇ ସ୍ୱାଧୀନତାର 75 ଦିବସ ପୂର୍ତ୍ତି ଉପଲକ୍ଷେ ଆଜାଦିର ଅମୃତ ମହୋତ୍ସବ ପାଳନ ହେଉଛେ, ଆଉ ସେଥିର୍ଲାଗି ସାରା ଓଡ଼ିଶାରେ ଗୋଟେ ଅହିଂସାର ଗୋଟେ ରଥଟେ ପରିଭ୍ରମଣ ହେଉଛେ। ଆଜି ସେଟା ଭଟଲିକେ ପହଞ୍ଚିଛେ ଆଉ ତାର ସ୍ୱାଗତ ଲାଗି ଆମେ ଏଠାରେ ସବେ ଉପସ୍ଥିତ ଅଛୁ।
ଆଜି ଆହ୍ୱାନ ଯୁବ ସଂଘ ଅହିଂସା ରଥରେ ସାମିଲ ହେଇଛି।
ଜାତୀୟର ମାନେ ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ଅହିଂସା ରଥ ଚଳେଇଛନ୍ତି। ଆଜି ଅହିଂସା ରଥ ଆମର ଭଟଲିକୁ ପହଞ୍ଚି ତାର ସୁସ୍ୱାଗତ କରାଯାଉଛି। ଆମେ ଆହ୍ୱାନ ଯୁବ ସଂଘ ଆଜି ଏହି ର୍ୟାଲିରେ ଆମେ ଯୋଗଦାନ କରିଛୁ। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆଉ ଆମେ ସମସ୍ତଙ୍କୁ ଆପ୍ରାଣ ମାନେ ଚେଷ୍ଟା କରିବା ପାଇଁ କହୁଛୁ ଯେ ଦେଶ ପାଇଁ କିଛି କରନ୍ତୁ, ସେମାନେ ଦେଶର ବଳିଦାନ କଥା ଜାଣନ୍ତୁ, ଏହି ଉଦ୍ଦେଶ୍ୟକୁ ଫୁଲଫିଲ୍ କରାନ୍ତୁ।
ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମର ଅହିଂସା ରଥ ସବୁ ଜିଲ୍ଲା ବୁଲୁଛି। ଆମ ଜିଲ୍ଲାକୁ 28, 29, 30 3 ଦିନ ବୁଲିବ। ସବୁ ବ୍ଲକ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଁ ଯେଉଁଠି ତାଙ୍କ ଘର, ସେଠିକି ବି ପରିକ୍ରମା କରିବ। ଏହାର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ମନରେ ଜାତୀୟ ଏକତା, ଜାତୀୟ ସଂହତି ଏବଂ ଦେଶପ୍ରେମ ଭାବ ଜାଗ୍ରତ କରିବା। ତେଣୁ ଏଠି ଆମେ ଦେଖୁଛୁ ସବୁଠି ବିପୁଳ ସଂଖ୍ୟାରେ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ସରକାର ଯେଉଁ ହିସାବରେ କରିଛନ୍ତି ଯେ ଲୋକଙ୍କ ପାଖରେ କେମିତି ଏଇଟା ପହଞ୍ଚିବ ଏବଂ ଦେଶପ୍ରେମ ଭାବ ଜାଗ୍ରତ ହେବ, ମୁଁ ଭାବୁଛି ସେଇଟା ସଫଳ ହେବ।
ନିୟତି ନିହାରିକା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲି ତରଫରୁ ଆସିଛି। ଭାରତର 75ତମ ସ୍ୱାଧୀନତା ସଂଗ୍ରାମର ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ରଥର ପରିଚାଳନା କରିଛନ୍ତି। ତେଣୁ ଆମ ଭଟଲି ବ୍ଲକରେ ଆଜି ତାର ସ୍ୱାଗତ କରିବା ନିମନ୍ତେ ଅନେକ ସ୍କୁଲ ବିଦ୍ୟାଳୟ ତରଫରୁ ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆମ ବିଦ୍ୟାଳୟ ମଧ୍ୟ ସେଥିରେ ଭାଗ ନେଇଥିଲା। ଆମ OAV ଭଟଲିର ଛାତ୍ରଛାତ୍ରୀମାନେ ଅନେକ ପୁରସ୍କୃତ ଲାଭ କରିଥିଲେ। ସେଥିରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ପୁରସ୍କୃତ ପାଇଲୁ। ଧନ୍ୟବାଦ।
ମୁଁ ଦିଆଲ ସିଂର ସର୍ଦ୍ଦାରର ବଂଶଧର ଓ ନାତି ଅଛେ ବୋଲିକରି ସର୍ଦ୍ଦାର କରାଗଲା ଯେନ୍।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।